ଜେଏସ୍ଡବ୍ଲ୍ୟୁ ମିତ୍ତଲ ଖଣିରେ ନିୟମ ଉଲ୍ଲଂଘନ, ଖଣି ନିର୍ଦ୍ଦେଶାଳୟ ହାତରେ ଧରାପଡ଼ିଲା ବେନିୟମ କାରବାର। କେନ୍ଦୁଝର ଖଣି ନିର୍ଦ୍ଦେଶାଳୟର ଏକ ଟିମ୍ ନାରାୟଣପଶି ଲୁହାପଥର ଖଣି, ନୂଆଗାଁ ଲୁହାପଥର ଖଣି, ଜଜାଙ୍ଗ ଲୁହାପଥର ଖଣି, ଗଣୁଆ ଲୁହାପଥର ଖଣି ଏବଂ ଠାକୁରାଣୀପଶି ଲୁହାପଥର ଖଣି ପରିଦର୍ଶନ ବେଳେ ଲୁହାପଥର ଷ୍ଟକିଂଠାରୁ ଆରମ୍ଭ କରି ଲୁହାପଥର ଗ୍ରେଡ୍ ଚିହ୍ନଟ ଏବଂ ୱେବ୍ରିଜ୍ରେ କାରବାରରେ MMR 1961 ଏବଂ ଓଡ଼ିଶା ମିନେରାଲ ରୁଲ୍ସ 2007ର ରୁଲ୍ 10କୁ ଅନୁସରଣ କରାଯାଉନଥିବା ପ୍ରମାଣ ପାଇଛନ୍ତି। ଏହାପରେ ତୁରନ୍ତ ଗତ 23 ତାରିଖରେ ଖଣି ନିର୍ଦ୍ଦେଶାଳୟ ପକ୍ଷରୁ ଯୋଡ଼ାସ୍ଥିତ ଯୁଗ୍ମ ଖଣି ନିର୍ଦ୍ଦେଶକ ଏବଂ କୋଇଡ଼ାସ୍ଥିତ ଡେପୁଟି ଖଣି ନିର୍ଦ୍ଦେଶକଙ୍କୁ ଚିଠି ଲେଖି ତୁରନ୍ତ ଏହି ଖଣିଗୁଡ଼ିକ ବିରୋଧରେ ଅଧିକ ରୟାଲିଟି ପାଇଁ ଡିମାଣ୍ଡ ନୋଟିସ୍ କରିବା ସହିତ ଓଡ଼ିଶା ମିନେରାଲ ରୁଲ୍ସ 2007କୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖଣି ନିର୍ଦ୍ଦେଶକ ଦେବୀଦତ୍ତ ବିଶ୍ୱାଳଙ୍କ ଚିଠି ନମ୍ବର 6605 ଅନୁସାରେ ଗତ ସେପ୍ଟେମ୍ବର 7 ଓ 8 ତାରିଖରେ ଭୁବନେଶ୍ୱର ସ୍ଥିତ ଖଣି ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଯୋଡ଼ା ଏବଂ କୋଇଡ଼ାରେ ଏକାଧିକ ଲୁହାପଥର ଖଣି ପରିଦର୍ଶନ କରିଥିଲେ। ଏଥିମଧ୍ୟରେ ଜେଏସ୍ଡବ୍ଲ୍ୟୁ ମାଲିକାନାରେ ଥିବା ନାରାୟଣପଶି ଲୁହାପଥର ଖଣି, ନୂଆଗାଁ ଲୁହାପଥର ଖଣି, ଜଜାଙ୍ଗ ଲୁହାପଥର ଖଣି, ଗଣୁଆ ଲୁହାପଥର ଖଣି ସହିତ ଆର୍ସେଲର ମିତ୍ତଲ ମାଲିକାନାରେ ଥିବା ଠାକୁରାଣୀ ଲୁହାପଥର ଖଣି ରହିଥିଲା। ତେବେ ଏହି ପରିଦର୍ଶନ ବେଳେ ଖଣିରେ ନିର୍ଦ୍ଧାରିତ ନିୟମ ତଥା ଜିଓମେଟ୍ରିକାଲ ସେପ୍ ବା ଜ୍ୟାମିତିକ ଆକାରରେ ଷ୍ଟକ୍ ରହୁନାହିଁ। ସେହିପରି ସବୁଠାରୁ ବଡ଼ ବେଆଇନ କାରବାର ହେଉଛି ଲୁହାପଥର ଗ୍ରେଡେସନରେ ଭୁଲ ଦର୍ଶାଯାଉଛି। 33ଟି ଲୁହାପଥର ଷ୍ଟକ୍ ୟାର୍ଡରୁ 15ଟିର ସାମ୍ପୁଲ ନେଇ ପରୀକ୍ଷା କରିବା ଦ୍ୱାରା ସବୁଥିରେ ଷ୍ଟକ୍ ଲୁହାପଥର ଗ୍ରେଡ୍ ଉଚ୍ଚମାନର ଥିବାବେଳେ କାଗଜ କଲମରେ କିନ୍ତୁ ନିମ୍ନମାନର ଦର୍ଶାଯାଇଥିଲା। ଏହା ହେବା ଦ୍ୱାରା ସରକାରଙ୍କର ବ୍ୟାପକ ରାଜସ୍ୱ କ୍ଷତି ଘଟୁଛି। ସେହିପରି ଓଜନ କଣ୍ଟା ଲାଗିଥିବା ସ୍ଥାନରେ ମଧ୍ୟ ବେଆଇନ କାରବାର ହେବାର ସମ୍ଭାବନା ରହିବା ସହିତ MMR Act 1961 ଅନୁସାରେ ଷ୍ଟକ୍ ପାଖରେ ଡେଜିଗ୍ନେଟେଡ୍ ଅଫିସର ବା ନିର୍ଦ୍ଦିଷ୍ଟ ଅଧିକାରୀ ରହିବା କଥା। ମାତ୍ର ଏହିସବୁ ଲୁହାପଥର ଖଣିରେ କୌଣସି ଜଣେ ଅଧିକାରୀଙ୍କୁ ବି ପାଇନଥିଲେ। ତେଣୁ ଲୁହାପଥର ଗ୍ରେଡ୍ ଏପଟ ସେପଟ କରିବା କାରଣରୁ ଯେତିକି ପରିମାଣରେ ସରକାରଙ୍କର ରାଜସ୍ୱ କ୍ଷତି ହୋଇଛି, ସେ ରୟାଲିଟି ପାଇଁ ତୁରନ୍ତ ଏହି ସବୁ ଲୁହାପଥର ଖଣି କମ୍ପାନୀଗୁଡ଼ିକୁ ଡିମାଣ୍ଡ ନୋଟିସ୍ ଦେବାକୁ ଖଣି ନିର୍ଦ୍ଦେଶକଙ୍କ ପକ୍ଷରୁ ଯୋଡ଼ା ଯୁଗ୍ମ ଖଣି ନିର୍ଦ୍ଦେଶକ ଏବଂ କୋଇଡ଼ା ଉପ ଖଣି ନିର୍ଦ୍ଦେଶକଙ୍କୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।